ଆଇନ ନିର୍ମାତାଙ୍କର ନୀତି ନଷ୍ଟ କରିଥାଏ ନୈତିକତା। ବେଆଇନ ସ୍ୱାର୍ଥ ପାଇଁ ଲାଞ୍ଚ ନେଇ ଭୋଟ ଦେବା ଗ୍ରହୀତ ଅପରାଧ। ଯେକୌଣସି ଗୃହରେ ନୋଟ ବଦଳରେ ଭୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଖଣ୍ଡପୀଠ କହିଲେ, ଦୁର୍ନୀତି ନିବାରଣ ଆଇନରୁ ମୁକ୍ତ ନୁହନ୍ତି ବିଧାୟକ ଓ ସାଂସଦ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିଷ୍ଠା ଦିବସରେ ରାଜନୀତିରେ ଏଣ୍ଟ୍ରି କଲେ କଳ୍ପନା ସୋରେନ। କହିଲେ, ରାଜ୍ୟବାସୀଙ୍କର ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ଜେଲରେ ଦିଆଯାଇଛି ଠୁଙ୍କି, ଜବାବ ଦେବେ ରାଜ୍ୟବାସୀ। ଗତ ଜାନୁଆରୀ 31ରେ ଜମି ସ୍କାମ ମାମଲାରେ ଗିରଫ ହୋଇଥିଲେ ସିଏମ୍ ସ୍ୱାମୀ ହେମନ୍ତ। ଆମ୍ ଆଦମୀ ପାର୍ଟିକୁ ଝଟକା। 15 ଜୁନ୍ ଭିତରେ ଦିଲ୍ଲୀ ଅଫିସ ଖାଲି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ। ନୂଆ ଆଲଟମେଣ୍ଟ ପାଇଁ ପୁଣି କରିପାରିବେ ଆବେଦନ। ଦିଲ୍ଲୀ ହାଇକୋର୍ଟକୁ ଦିଆଯାଇଥିବା ଜମିରୁ କିଛି ଜବରଦଖଲ କରି ଅଫିସ କରାଯାଇଥିବା ଅଭିଯୋଗ। ଝାଡ଼ଖଣ୍ଡ ଦୁମକାରେ ସ୍ପେନ୍ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଘଟଣା। ବିଚାର ବିଭାଗୀୟ ହେଫାଜତକୁ ଗଲେ 3 ଅଭିଯୁକ୍ତ। ଅନ୍ୟ 4 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ମାର୍ଚ୍ଚ 1ରେ ହଂସିଧା ପୋଲିସ ଷ୍ଟେସନ ଇଲାକା କୁରୁମାହାଟରେ ଘଟିଥିଲା ଅମାନବୀୟ କାଣ୍ଡ। ସ୍ୱାମୀଙ୍କୁ ବାନ୍ଧି ମାଡ଼ ମାରିଥିଲେ ଅଭିଯୁକ୍ତ। ଦିଲ୍ଲୀ ବିଧାନସଭାରେ 2024-25 ପାଇଁ ବଜେଟ୍ ଆଗତ। 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। 76,000 କୋଟି ଟଙ୍କାର ବଜେଟକୁ ଗୁରୁତ୍ୱ। ଅର୍ଥମନ୍ତ୍ରୀ ଆତିଶୀ କହିଲେ, ରାମରାଜ୍ୟ ପ୍ରତିଷ୍ଠା କରିବା ସରକାରଙ୍କର ଆଭିମୁଖ୍ୟ। ସେପଟେ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। କର୍ଣ୍ଣାଟକ ମାଙ୍ଗାଲୁରୁରେ ଅଭାବନୀୟ ଘଟଣା। ପରୀକ୍ଷା ଦେବାକୁ ଯାଉଥିବା ବେଳେ 3 ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମାସ୍କ ପିନ୍ଧି ଅଭିଯୁକ୍ତ ଘଟାଇଥିଲା ଅମାନବୀୟ କାଣ୍ଡ। ଅଭିଯୁକ୍ତ ଏମବିଏ ଛାତ୍ର ଗିରଫ, ପୋଲିସର ତଦନ୍ତ। ନିଯୁକ୍ତିର ନବୀନ ଯୁଗ, ବେକାରୀ ହ୍ରାସରେ ଓଡ଼ିଶାର ରେକର୍ଡ। 2023-24 ବର୍ଷ ନିଯୁକ୍ତିର ବର୍ଷ। 3 ବର୍ଷରେ ନିଯୁକ୍ତ ହୋଇଛନ୍ତି 54,000ରୁ ଅଧିକ। ଗଣଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗରେ ସବୁଠୁ ଅଧିକ। ଜାତୀୟ ହାରଠାରୁ ଅଧିକ ଚାକିରି ପାଇଛନ୍ତି ଯୁବବର୍ଗ। ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କର ଦରମା। ମାସିକ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି। 84 ଜଣ ହେବେ ଉପକୃତ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ଲୋକଙ୍କୁ ଦେବେ ଉଦ୍ବୋଧନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ସଭାସ୍ଥଳ ଏବଂ ହେଲିପ୍ୟାଡ୍ ସ୍ପଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବରିଷ୍ଠ ନାଗରିକଙ୍କର ସ୍ଥିତି ଅନୁଧ୍ୟାନ। ମୁତୟନ ହେବେ 3000ରୁ ଅଧିକ ପୋଲିସ। କେବଳ ରାଜଧାନୀରେ 15 ପ୍ଲାଟୁନ୍।